ରାଣୀ।
ବିଦ୍ୟୁନେତି ସୁହୃତ୍ସତାಂ।
ବିଦୁନୋତି
ନଷ୍ଟ ପ୍ରାୟେଷ୍ୱଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନିତ୍ୟଂ ଭାଗବତ
ଭଗବତେ ଉତ୍ତମ ଶ୍ଲୋକେ
ଭଗବତେ ଶ୍ଲୋକେ
ଭକ୍ତିର୍ଭବତି ନୈଷ୍ଠିକୀ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ
ପ୍ରଭୁ
ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀ
ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ଶ୍ରୀବାସାଦି
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ହରେ କୃଷ୍ଣ। ଆଜି ଆମେ ହରେ କୃଷ୍ଣ।
ଯଦି କେହି ପଢିବାକୁ ଚାହିଁବେ ଅନୁବାଦ, ପଚାରି ଦେଇଥିଲେ ହେଇଥାନ୍ତା ପ୍ରଭୁଜୀ, ନହେଲେ ପଢିବେ। ଯଦି ଅନ୍ୟ କେହି ଚାହୁଁଥିବେ ଯଦି ହେଲେ ପଢିବା ପାଇଁ।
ହଁ, କିଏ ଯଦି ଅର୍ଥ ପଢିବାର ଅଛି ହ୍ୟାଣ୍ଡ ରେଜ୍ କରନ୍ତୁ, ଜଣେ ଜଣକୁ ଚାନ୍ସ ଦିଅନ୍ତୁ। ହଁ, ଠିକ ଅଛି।
ପ୍ରଭୁଜୀ, ଏଚ ପି ରାଉତ ହାତ ଉଠେଇଛନ୍ତି, ସେ ତାହେଲେ ଆଜି ଅନୁବାଦ ପଢନ୍ତୁ।
ହଁ, ଠିକ ଅଛି। ତ ବର୍ତ୍ତମାନ ଆମେ ପଞ୍ଚଦଶ ଅଧ୍ୟାୟ ଶେଷ କଲେ। ଆଜି ଆମେ ପ୍ରଥମ ସ୍କନ୍ଦର ଷୋଡ଼ଶ ଅଧ୍ୟାୟକୁ ଗତି କରିବା। ଷୋଡ଼ଶ ଅଧ୍ୟାୟ ଇଏ ଆମ ପାଇଁ କଳିଯୁଗର ଆରମ୍ଭ ବା ପରୀକ୍ଷିତ ମହାରାଜଙ୍କର ସମୟରେ କଳିଯୁଗରେ ଯାହା ଘଟିଥିଲା, କଳିଯୁଗରେ ଯେଉଁ ପ୍ରକାର ଭାବରେ ଆରମ୍ଭ ହୋଇଥିଲା, ସେଇ ବିଷୟକୁ ଆଜି ଆମେ ପଢ଼ିବା।
ହରେ କୃଷ୍ଣ ପ୍ରଭୁଜୀ, ରିସାଉଣ୍ଡ ହଉଛି।
ରିସାଉଣ୍ଡ ଗୋଟେ କ'ଣ ହଉଛି ମୁଁ ଦେଖୁଛି ନା। ହରେ କୃଷ୍ଣ। ହଁ, ଏବେ ବି ଆହୁରି ହଉଛି। ମୁଁ ଯାହା କହୁଛି ସିଏ ହିଁ ରିସାଉଣ୍ଡ ହଉଛି। ତ ଏ ପ୍ରକାର ଭାବରେ ହଁ, ଏବେ କଟିଲା ବୋଧେ ଲାଗୁଛି।
ଆଜ୍ଞା ପ୍ରଭୁଜୀ।
ଆଜ୍ଞା ପ୍ରଭୁଜୀ।
ଆଚ୍ଛା, ତ ଏ ପ୍ରକାର ଭାବରେ ପରୀକ୍ଷିତ ମହାରାଜଙ୍କର ପରିଚୟ ଆମେ ତ ଆଗରୁ ଜାଣିଛେ। ପରୀକ୍ଷିତ ମହାରାଜ କାହାର ପୁଅ ଥିଲେ? ହରେ କୃଷ୍ଣ।
ଅଭିମନ୍ୟୁଙ୍କ ପୁଅ ଥିଲେ।
ଅଭିମନ୍ୟୁଙ୍କର ପୁଅ ଥିଲେ। ଯୁଦ୍ଧ ଯୋଉ ବିଭୀଷିକା ପରୀକ୍ଷିତ ମହାରାଜ ଦେଖିନାହାନ୍ତି ଏବଂ ଯେତେବେଳେ ଯୁଧିଷ୍ଠିର ନିଜର ସମସ୍ତ ରାଜକାର୍ଯ୍ୟ ତ୍ୟାଗ କରି ଭଗବାନ କୃଷ୍ଣଙ୍କର ଦେହାନ୍ତରଣରେ ଅତ୍ୟନ୍ତ ଦୁଃଖ ପ୍ରକାଶ କରି ଏବଂ କଳିର ଆଗତର ଯେଉଁ ସୂଚନା ପ୍ରାପ୍ତ ହେଇଥିଲେ, ସେଥିରେ ସିଏ ଭଗବାନଙ୍କର ଶରଣାଗତ ହୋଇ ଭଗବାନଙ୍କୁ ସ୍ୱଶରୀରରେ ପ୍ରାପ୍ତ କରିଥିଲେ। ପତ୍ନୀ ଏବଂ ଭ୍ରାତୃମାନଙ୍କ ସହିତ ଆମେ ପଢ଼ିଦେଲେ। ତ ବର୍ତ୍ତମାନ ପରୀକ୍ଷିତ ମହାରାଜ ସିଏ ସମ୍ରାଟ, ଚକ୍ରବର୍ତ୍ତୀ ସମ୍ରାଟ, ତାଙ୍କର ବିଷୟରେ ଶ୍ରୀଲ ସୂତ ଗୋସ୍ୱାମୀ ଶୌନକାଦି ଋଷିମାନଙ୍କୁ ନୈମିଷାରଣ୍ୟରେ କହୁଛନ୍ତି। କ'ଣ କହୁଛନ୍ତି? ତତଃ ପରୀକ୍ଷି ଦ୍ୱିଜବର୍ଜ୍ୟ ଶିକ୍ଷୟା
ତତଃ
ମହିଂ ମହାଭାଗବତଃ ଶଶାସଃ
ମହିଂ ମହାଭାଗବତ
ଯଥା ହି ଶ୍ରୁତ୍ୟାମ୍ ଅଭିଜାତ କୋବିଦାଃ ସମାଦିଶନ୍ ବିପ୍ରମହଦ୍ ଗୁଣସ୍ତଥା।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ। ଅନୁବାଦ ପଢନ୍ତୁ ଏଚପି ରାଉତ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, ପଢନ୍ତୁ।
ଅନୁବାଦ। ଶ୍ରୀଲ ସୂତ ଗୋସ୍ୱାମୀ କହିଲେ, ହେ ବିଦ୍ୱାନ ବ୍ରାହ୍ମଣଗଣ, ତତ୍ପରେ ମହାରାଜ ପରୀକ୍ଷିତ ଶ୍ରେଷ୍ଠ ବ୍ରାହ୍ମଣ ମାନଙ୍କର ଉପଦେଶ ନିର୍ଦ୍ଦେଶ ଅନୁଯାୟୀ ଭଗବାନଙ୍କର ଏକ ମହାନ ଭକ୍ତ ହିସାବରେ ପୃଥିବୀକୁ ଶାସନ କରିବାକୁ ଆରମ୍ଭ କଲେ। ତାଙ୍କର ଜନ୍ମ ସମୟରେ ପ୍ରସିଦ୍ଧ ଜ୍ୟୋତିଷ ପଣ୍ଡିତଗଣ ଯେଉଁ ଭବିଷ୍ୟତବାଣୀ କରି ଦେଇଥିଲେ, ତଦନୁଯାୟୀ ସେ ମହାନ ଗୁଣ ଦ୍ୱାରା ଭୂଷିତ ହୋଇ ପୃଥିବୀକୁ ଶାସନ କଲେ।
ତ ପୃଥିବୀକୁ ବର୍ତ୍ତମାନ ଶାସନ କରୁଛନ୍ତି ମହାରାଜ ପରୀକ୍ଷିତ। ମହାରାଜ ପରୀକ୍ଷିତଙ୍କର ଜନ୍ମ ମହାରାଜ ପରୀକ୍ଷିତଙ୍କର ଜନ୍ମ ବିଷୟ ବୃତ୍ତାନ୍ତ ଆମେ କେଉଁ ଅଧ୍ୟାୟରେ ପଢ଼ିଥିଲେ? ହରେ କୃଷ୍ଣ, କହିପାରିବା? ଦ୍ୱାଦଶ ଅଧ୍ୟାୟରେ ପଢ଼ିଥିଲେ। ମହାରାଜ ପରୀକ୍ଷିତଙ୍କର ଜନ୍ମ ବିଷୟରେ ଆମେ ଦ୍ୱାଦଶ ଅଧ୍ୟାୟରେ ପଢ଼ିଥିଲେ। ତାଙ୍କର ଯେଉଁ ଭବିଷ୍ୟତ ବାଣୀ ଯେଉଁ ପଣ୍ଡିତମାନେ କରିଥିଲେ, ସେ ଅତ୍ୟନ୍ତ ଚକ୍ରବର୍ତ୍ତୀ ରଜା ହେବେ, ଧର୍ମରାଜଙ୍କ ଯୁଧିଷ୍ଠିରଙ୍କ ପରି ସହନଶୀଳତା ଏବଂ ଧର୍ମପରାୟଣ ହେବେ। ଅର୍ଜୁନଙ୍କ ପରି କ୍ଷମତାଶାଳୀ ହେବେ ଏବଂ ଭୀମଙ୍କ ପରି ସାହସୀ ହେବେ, ଆଉ ସହଦେବ ନକୁଳଙ୍କ ପରି ସୁଶାସନ ପ୍ରଦାନକାରୀ ହେବେ। ତାଙ୍କର ଜୀବନ ଅତି ସୁନ୍ଦର ଭାବରେ ଆଗକୁ ବଢ଼ିବ। ଭଗବତ କ୍ରିୟା, ଭଗବତ ଦର୍ଶନ ଏବଂ ଭଗବତ ପ୍ରାପ୍ତିରେ ମଧ୍ୟ ସେ କେବେ ହେଲେ ପଛଘୁଞ୍ଚା ରହିବେ ନାହିଁ। କିନ୍ତୁ ତାଙ୍କର ଶେଷ ଜୀବନ, ମୃତ୍ୟୁ ସମୟ ଗୋଟିଏ ପ୍ରକାର ଅଲଗାରେ ହେବ। ସର୍ପଦଂଶନରେ ସେ ମୃତ୍ୟୁବରଣ କରିବେ। ଏଇ କଥା ଯେଉଁ ଆଗରୁ ଭବିଷ୍ୟତ ବାଣୀ ଥିଲା, ତ ସେ ସେଇ ପ୍ରକାରେ ବର୍ତ୍ତମାନ ତାଙ୍କର ନିଜର ରାଜକାର୍ଯ୍ୟ ଅତି ସୁନ୍ଦର ଭାବରେ ଆଗକୁ ବଢ଼େଇ ଚାଲିଛନ୍ତି। ଦେଖିବା ଶେଷକୁ ତାଙ୍କର ଅବସ୍ଥା କ'ଣ ହେଉଛି। ତ ରାଜକାର୍ଯ୍ୟ ପ୍ରକୃତରେ ଜ୍ଞାନୀମାନଙ୍କର, ମହାନମାନଙ୍କର ଦିଗ୍ଦର୍ଶନରେ ସଦାବେଳେ ରାଜକାର୍ଯ୍ୟ ସୁନ୍ଦର ଭାବରେ ଚାଲିଥାଏ। ସେହି ପ୍ରକାର ଭାବରେ ମହାରାଜ ପରୀକ୍ଷିତ ମଧ୍ୟ ଶ୍ରେଷ୍ଠ ବ୍ରାହ୍ମଣମାନଙ୍କର ନିର୍ଦ୍ଦେଶ ଉପଦେଶକୁ ସଦାସର୍ବଦା ସିଏ ପାଳନ କରୁଥିଲେ।
ଏବଂ ପ୍ରଜାମାନେ ସୁଖ ଶାନ୍ତି ପ୍ରାପ୍ତ କରୁଥିଲେ। ସେମାନଙ୍କର ଆବଶ୍ୟକ ଧନ ପ୍ରାପ୍ତି ଠାରୁ ଅଧିକ ଧନ ପ୍ରାପ୍ତ କରି ସେମାନେ ସୁଖରେ ସେଇ ରାଜ୍ୟରେ ସୁଖରେ କାଳାତିପାତ କରୁଥିଲେ। ଶାସ୍ତ୍ର ଉପଦେଶ ଅନୁସାରେ ରାଜ୍ୟ ଚାଲିଥିଲା। ତେଣୁ ସମସ୍ତଙ୍କ ପାଖରେ ଧର୍ମର ଭାବନା ଏବଂ ଧାର୍ମିକ ଉତ୍ସାହ ପହଞ୍ଚି ପାରୁଥିଲା ଏବଂ ସେମାନେ ମଧ୍ୟ ଧର୍ମପରାୟଣତା ରହୁଥିଲେ। କେଉଁମାନେ? ପ୍ରଜାମାନେ। ମନୁ, ଯାଜ୍ଞବଲ୍କ୍ୟ, ପରାଶର ଆଦି ମହାପୁରୁଷଗଣ ରାଜ୍ୟ ଶାସନ ପାଇଁ ବିଭିନ୍ନ ନିୟମ ପ୍ରଣୟନ କରିଛନ୍ତି, ରାଜ୍ୟ କେଉଁ ପ୍ରକାର ଭାବରେ ଶାସନ କରାଯାଏ, ଏବଂ ସେହି ନିୟମ ଅନୁସାରେ ପରୀକ୍ଷିତ ମହାରାଜ ମଧ୍ୟ ରାଜ୍ୟ ଶାସନ କରୁଥିଲେ। ଆଜିକାଲି ସିନା ରାଜ୍ୟ ଶାସନର ନିୟମ ଆମେ ବସି କେଉଁ ପ୍ରକାର ଭାବରେ କରୁଛୁ ଜଣା ନାହିଁ, ପ୍ରତି ବର୍ଷ 10 ଥର ପରିବର୍ତ୍ତନ କରିବାକୁ ପଡ଼ିଥାଏ ଏବଂ ସେହି ନିୟମ ଏ ପ୍ରକାର ନିୟମ କରୁଥିବା ଲୋକ ହିଁ ନିୟମ ମାନନ୍ତି ନାହିଁ। ତ ପ୍ରକୃତରେ ଆଗରୁ ଯେଉଁ ଶାସନ ବ୍ୟବସ୍ଥା ସେଇଆ ନଥିଲା। ଶାସନ ବ୍ୟବସ୍ଥାରେ ଧର୍ମ ଅନୁସାରେ, ଶାସ୍ତ୍ର ଅନୁସାରେ ଆମର ଶାସନ କାର୍ଯ୍ୟର ନିୟମ ଚାଲୁଥିଲା, ଯେଉଁଥିରେ କି ସମସ୍ତେ ଅତି ସୁଖରେ ଏବଂ ସ୍ୱାଚ୍ଛନ୍ଦ୍ୟ ଭାବରେ ନିଜର ଜୀବନକୁ ପାଳନ କରୁଥିଲେ। ଆଧ୍ୟାତ୍ମିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ରାଷ୍ଟ୍ରର ସବୁ ଦାୟିତ୍ୱ ରାଜାଙ୍କ ଉପରେ ରହିଥାଏ। ରାଜା ଏ ସମସ୍ତଙ୍କର ନେତୃତ୍ୱ ନେଉଥାନ୍ତି ଏବଂ ଅନ୍ୟର ମଙ୍ଗଳ ନିମିତ୍ତ, ଅନ୍ୟକୁ ସୁଶାସନ ପ୍ରଦାନ କରିବା ନିମିତ୍ତ ସିଏ ସଦାବେଳେ କଟିବଦ୍ଧ ହୋଇଥାନ୍ତି। ତ ଏହି ପ୍ରକାର ଭାବରେ ପରୀକ୍ଷିତ ମହାରାଜଙ୍କର ଶାସନ ପରମ ଶାନ୍ତି ଏବଂ ପରମ କଲ୍ୟାଣ ପ୍ରଦାନକାରୀ ପ୍ରଜାବତ୍ସଳ ରାଜ୍ୟ ହୋଇ ଆଗକୁ ବଢ଼ି ଚାଲିଥିଲା। ଏବଂ ତାଙ୍କର ପରିବାର ବିଷୟରେ ଟିକିଏ ପରିଚୟ ପାଇବା। କ'ଣ କହୁଛନ୍ତି ସୂତ ଗୋସ୍ୱାମୀ? ସ ଉତ୍ତରସ୍ୟ ତନୟାମ୍
ସ ଉତ୍ତରସ୍ୟ ତନୟାମ୍
ଉପୟେମ ଇରାବତୀಂ ଜନ୍ମ ଜୟାଦିଂ ଚତୁରସ୍ଥ ତସ୍ୟାମ୍ ଉତ୍ପାଦୟତ ସୁତାନ୍। ହରେ କୃଷ୍ଣ।
ଅନୁବାଦ।
ପଢ଼ନ୍ତୁ।
ମହାରାଜ ପରୀକ୍ଷିତ ମହାରାଜ ଉତ୍ତରଙ୍କର କନ୍ୟା ଇରାବତୀଙ୍କୁ ବିବାହ କଲେ ଏବଂ ତାଙ୍କଠାରୁ ମହାରାଜ ଜନ୍ମେଜୟ ଆଦି ଚାରି ପୁତ୍ର ଉତ୍ପନ୍ନ ହେଲେ। ହରେ କୃଷ୍ଣ।
ହରେ କୃଷ୍ଣ। ମହାରାଜ ଉତ୍ତର, ମହାରାଜ ଉତ୍ତର ସିଏ ହେଉଛନ୍ତି ମହାରାଜ ବିରାଟଙ୍କର ପୁତ୍ର ଏବଂ ବିରାଟଙ୍କର କନ୍ୟା କିଏ ଥିଲେ? ହରେ କୃଷ୍ଣ।
ଉତ୍ତରା।
ଉତ୍ତରା। ସେଇ ହିସାବରେ ପରୀକ୍ଷିତ ମହାରାଜଙ୍କର ଉତ୍ତର ମହାରାଜ କ'ଣ ହେବେ? କ'ଣ ହେବେ?
ମାମୁଁ।
ମାମୁଁ।
ତ ମାମୁଙ୍କର ଝିଅକୁ, କନ୍ୟାକୁ ସିଏ ବିବାହ କରିଥିଲେ। ପ୍ରଥା ଅନୁସାରେ ଗୋତ୍ର ଭିନ୍ନ ବିବାହ ସମ୍ପନ୍ନ କରାଯାଇପାରେ, ସମଗୋତ୍ରରେ ବିବାହ ନିଷେଧ ଥାଏ। ତ ସେଇ ପ୍ରକାର ଭାବରେ ଅର୍ଜୁନ ମଧ୍ୟ ସୁଭଦ୍ରାଙ୍କୁ ବିବାହ କରିଥିଲେ। ସେ ପ୍ରକାରେ ଏପଟେ ପରୀକ୍ଷିତ ମଧ୍ୟ ତାଙ୍କର ଯେଉଁ ବିବାହ କରିଥିଲେ ଇରାବତୀ, କେଉଁଠି ଭଦ୍ରାବତୀ ମଧ୍ୟ ନାମ ଦିଆଯାଇଛି ମହାଭାରତରେ ଗୋଟେ ଜାଗାରେ। ତ ସେ ଯାହା ହଉ, ଇରାବତୀ ଏବଂ ତାଙ୍କର ଯେଉଁ ଭଉଣୀ ନନ୍ଦିନୀ ଉଭୟଙ୍କୁ ସିଏ ବାହା ହେଇଥିଲେ ପରୀକ୍ଷିତ ମହାରାଜ। କେଉଁଠି କେଉଁଠି ଦିଆହେଇଛି ଆଦ୍ରିକା ବୋଲି, ଭଉଣୀଙ୍କ ନାମ ଆଦ୍ରିକା ବୋଲି ଦିଆଯାଇଛି। ତ ସେଇ ଇରାବତୀଙ୍କର ଔରସରୁ ଜନ୍ମେଜୟ ନାମକ ପୁତ୍ର ଜନ୍ମ ହେଇଥିଲେ। ଜନ୍ମେଜୟ ନାମକ ପୁତ୍ର ଜନ୍ମ ହେଇଥିଲେ। ଜନ୍ମେଜୟ ସେ ମଧ୍ୟ ପରୀକ୍ଷିତ ମହାରାଜଙ୍କର ପରେ ରାଜ୍ୟଭାର ଶାସନ କରିଥିଲେ। ତାଙ୍କର ରାଜ୍ୟ ଶାସନ ମଧ୍ୟ ଉତ୍ତମ ଥିଲା। ତାଙ୍କର ଦୁଇଟି ପୁତ୍ର ମଧ୍ୟ ଥିଲେ, ଜାତନିକ ଏବଂ ଶଙ୍କୁକର୍ଣ୍ଣ। କେଉଁଠି କେଉଁଠି ସାତନିକ ବୋଲି ନାଁ ବି ଦିଆଯାଇଛି। ଜାତନିକ ଯେହେତୁ ଆମର ଏଠି ଦିଆଯାଇଛି, ଆମେ ଜାତନିକ ନେବା। ଯେହେତୁ ତକ୍ଷକ ମହାରାଜଙ୍କର କ୍ଷମା କରିବେ, ପରୀକ୍ଷିତ ମହାରାଜଙ୍କର ତକ୍ଷକ ସର୍ପାଘାତରେ ମୃତ୍ୟୁବରଣ ହେଇଥିଲା, ତେଣୁ ଜନ୍ମେଜୟ କ'ଣ କରିଥିଲେ ନା ଗୋଟିଏ ସର୍ପ ସତ୍ର ଆୟୋଜନ କରିଥିଲେ। ସର୍ପସତ୍ର ମାନେ ଗୋଟେ ସର୍ପ ଯଜ୍ଞ। ସେହି ଯଜ୍ଞରେ ସମସ୍ତ ସର୍ପଙ୍କୁ ବିନାଶ କରିବାର ସିଏ ଅଭିପ୍ରାୟ ରଖିଥିଲେ। ସର୍ପ ଜାତିକି ଧ୍ୱଂସ କରିବାର ଅଭିପ୍ରାୟ ବି ରଖିଥିଲେ। ତ ଏମିତି ହେଲା, ସେ ସିନା ଶପଥ ନେଇଗଲେ ଯେ ସମସ୍ତ ସର୍ପକୁ ନଷ୍ଟ କରିବେ, କିନ୍ତୁ ସେ ଭିତରେ ଅନ୍ୟମାନେ ଯେଉଁ ଥିଲେ, ମାନେ ମହର୍ଷିମାନେ, ସେମାନେ ଏହି ପ୍ରକାର କର୍ମ କରିବାକୁ ରାଜା ଜନ୍ମଜୟଙ୍କୁ ମନା କରିଥିଲେ। ଏହାଦ୍ୱାରା ପ୍ରକୃତିର ନଷ୍ଟ ହେବ ଏବଂ ଆପଣ ଏହି ପ୍ରକାର ଚିନ୍ତାରୁ, ଏହି ପ୍ରକାର ଭ୍ରାନ୍ତ ଧାରଣାରୁ ଆପଣ ଦୂରେଇ ରୁହନ୍ତୁ। ତ ସମସ୍ତଙ୍କର ବୁଝାଇବା ପରେ ସମସ୍ତ ଦେବତାମାନେ ମଧ୍ୟ ସେହି ଯଜ୍ଞରେ ଉପସ୍ଥିତ ହେଇଥିଲେ। ଜନ୍ମେଜୟ କଳି ଯୁଗରେ ଯିଏ ରାଜା ଥିଲେ, ଯିଏକି କଳିଯୁଗର ମନୁଷ୍ୟମାନଙ୍କର ସହିତ, ଜୀବମାନଙ୍କର ସହିତ ଦେବତାମାନଙ୍କର ଯେଉଁ ଭେଟ, ଇଏ କଳିଯୁଗରେ ନିଷେଧ ଥିଲେ ମଧ୍ୟ ବୋଧହୁଏ ସେହି ଯଜ୍ଞ ମାନେ ଥିଲା। ତାପରେ ବି ଅଶ୍ୱମେଧ ଯଜ୍ଞ କରିଥିଲେ। ଜନ୍ମେଜୟ ମହାରାଜଙ୍କର ସେହି ଯଜ୍ଞ ହେଉଛି ଶେଷ ଯଜ୍ଞ, ଯେଉଁଠିକି ଦେବତା ଆଉ ମନୁଷ୍ୟମାନଙ୍କର ପ୍ରକୃତ ରୂପରେ ଯେଉଁ ଭେଟ ହେଇଥିଲା। ତ ଜନ୍ମେଜୟ ମହାରାଜ ସେଇ ପ୍ରକାର ମଧ୍ୟ ଭକ୍ତ ଥିଲେ। ସିଏ ଯଜ୍ଞ ବନ୍ଦ କରିଦେଲେ। କିନ୍ତୁ ସେଇ ଯଜ୍ଞ ସ୍ଥଳ ଏମିତି କୁହାଯାଏ ବର୍ତ୍ତମାନ ମଧ୍ୟ ମଣିପୁରର ଗୋଟେ ଜାଗାରେ ରହିଛି, ତାକୁ ଗୋଟେ କ'ଣ ନାଁ ଦିଆଯାଇଛି, ମଣିପୁରର ଗୋଟେ ଜାଗାରେ ସେ ଜାଗାରେ ଅଛି। ଆଉ କୁହାଯାଏ ଲୋକକଥା ଅନୁସାରେ ସେହି ଜାଗାରେ ବର୍ତ୍ତମାନ ମଧ୍ୟ ସର୍ପ ନାହାନ୍ତି, ଆଉ ଯେଉଁ ସର୍ପ ଅଛନ୍ତି କୌଣସି ପ୍ରକାର ବିଷଧାରୀ ସର୍ପ ନାହାନ୍ତି। କୌଣସି ପ୍ରକାର ବିଷଧାରୀ ସର୍ପ ସେ ଜାଗାରେ ବର୍ତ୍ତମାନ ମଧ୍ୟ ନାହାନ୍ତି। ତ ଏହି ପ୍ରକାର ଭାବରେ ଜନ୍ମେଜୟ ମହାରାଜ ସିଏ ବ୍ୟାସଦେବଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ। ବ୍ୟାସଦେବ ମଧ୍ୟ ଯଜ୍ଞ ବନ୍ଦ କରିବା ପାଇଁ କହିଥିଲେ, ଯଜ୍ଞ ବନ୍ଦ ହେଇଥିଲା। ବ୍ୟାସଦେବ ତାପରେ ଜନ୍ମେଜୟ ମହାରାଜଙ୍କୁ ଭାଗବତମ ପ୍ରଦାନ କରିଥିଲେ ଏବଂ କୁରୁକ୍ଷେତ୍ରର ବିଭୀଷିକା ମଧ୍ୟରେ ମାନେ ବିଷୟରେ ତାଙ୍କୁ ଅବଗତ କରାଇଥିଲେ ଯେ କେଉଁ ପ୍ରକାର ମାନେ କୁରୁକ୍ଷେତ୍ରରେ ସମସ୍ତଙ୍କର ପ୍ରାଣ ଚାଲି ଯାଇଥିଲା ଏବଂ ସମସ୍ତେ ଧର୍ମକୁ ସହନ କରିବାକୁ ବାଧ୍ୟ ହୋଇଥିଲେ, ଧର୍ମକୁ ସହନ କରିଥିଲେ ଏବଂ ତାହା ବି ଉଚିତ ଥିଲା। ତ ସେଇ ପ୍ରକାର ବିଷୟ ବ୍ୟାସଦେବ ତାଙ୍କୁ ପ୍ରଦାନ କରିଥିଲେ।
ବ୍ୟାସଦେବଙ୍କର କଥା ଜନ୍ମେଜୟ ମାନି ଜନ୍ମେଜୟ ବ୍ୟାସଦେବଙ୍କୁ କିଛି ମାଗିଥିଲେ। କ'ଣ ନା ସିଏ ତାଙ୍କର ପିତା ପରୀକ୍ଷିତ ମହାରାଜଙ୍କୁ ଥରେ ଦେଖିବାକୁ ଚାହୁଁଛନ୍ତି। ବ୍ୟାସଦେବ ନିଜର ଯୋଗ ବଳରେ ତାହାକୁ ସମ୍ଭବ କରିଥିଲେ ଏବଂ ଜନ୍ମେଜୟ ମହାରାଜ ବ୍ୟାସଦେବ ଏବଂ ପରୀକ୍ଷିତ ମହାରାଜଙ୍କୁ ସମୁଚିତ ସମ୍ମାନ ପ୍ରଦାନ ପୂର୍ବକ ପୂଜା କରି ସେମାନଙ୍କୁ ଦର୍ଶନ କରିଥିଲେ। ପରୀକ୍ଷିତ ମହାରାଜଙ୍କୁ ସ୍ୱଦେହରେ ଦର୍ଶନ କରିବା ଜନ୍ମେଜୟଙ୍କର ଇଏ ହେଉଛି ବହୁତ ବଡ଼ ଭାଗ୍ୟ ଏବଂ ତାହା କେବଳ ନିଜର ମାନେ ଶୁଦ୍ଧତା ଏବଂ ବ୍ୟାସଦେବଙ୍କର ସଂସର୍ଗ ଯୋଗୁଁ ସମ୍ଭବ ହୋଇପାରିଥିଲା। ତ ତାପରେ ସମସ୍ତ ବ୍ରାହ୍ମଣମାନଙ୍କୁ ବହୁମୂଲ୍ୟ ଧନରତ୍ନ ଦେଇ ସେ ବିଦାୟ କରିଥିଲେ ଏବଂ ଯଜ୍ଞକୁ ସେଇଠି ସମାପ୍ତି କରିଥିଲେ। ସେ ହେଉଛନ୍ତି ସେ ପ୍ରକାର ଜନ୍ମେଜୟ ମହାରାଜ। ତାପରେ ଆଉ ଗୋଟେ ଶ୍ଲୋକ ନେଇଯିବ, ତାପରେ ପଢ଼ିବା। ଆଜହାରାସ୍ୱମେଧାଂସ ତ୍ରୀନ୍ ଗଙ୍ଗାୟାଂ ଭୁରି ଦକ୍ଷିଣାନ୍
ତ୍ରୀନ୍ ଗଙ୍ଗାୟା ଭୁରି ଦକ୍ଷିଣାନ୍
ସାରଦତ୍ତ୍ୱଂ ଗୁରୁଂ କୃତ୍ୱା
ସାରଦତ୍ତ୍ୱଂ ଗୁରୁ କୃତ୍ୱା
ଦେବା ଯତ୍ରାକ୍ଷି ଗୋଚରାଃ।
ଅନୁବାଦ। ମହାରାଜ ପରୀକ୍ଷିତ କୃପାଚାର୍ଯ୍ୟଙ୍କୁ ତାଙ୍କର ଆଧ୍ୟାତ୍ମିକ ଗୁରୁ ରୂପେ ବାଛି ତାଙ୍କ ନିର୍ଦ୍ଦେଶରେ ଗଙ୍ଗା ତଟରେ ତିନୋଟି ଅଶ୍ୱମେଧ ଯଜ୍ଞ କଲେ। ଏ ଯଜ୍ଞମାନଙ୍କରେ ସେ ସମସ୍ତ ଆଗନ୍ତୁକ ଓ ନିମନ୍ତ୍ରିତ ବ୍ୟକ୍ତିମାନଙ୍କୁ ଯଥେଷ୍ଟ ପରିମାଣର ଉପହାର ଦେଲେ। ଏ ସମସ୍ତ ଯଜ୍ଞରେ ସାଧାରଣ ଲୋକମାନେ ମଧ୍ୟ ଦେବତାମାନଙ୍କୁ ସାକ୍ଷାତ ଦର୍ଶନ କରିପାରିଥିଲେ।
କୃପାଚାର୍ଯ୍ୟ ଯିଏକି ହସ୍ତିନାପୁରର ଧର୍ମାଚାର୍ଯ୍ୟ ଥିଲେ, କୃପାଚାର୍ଯ୍ୟ ଯିଏକି ଚିରଞ୍ଜୀବୀ ହିସାବରେ ଆମର ରହିଛନ୍ତି, ଯେଉଁମାନେ ଯେଉଁ 7 ଜଣ ଚିରଞ୍ଜୀବୀ ଅଛନ୍ତି ସେଇ ଭିତରେ କୃପାଚାର୍ଯ୍ୟ ଜଣେ ଚିରଞ୍ଜୀବୀ। ସେଇ କୃପାଚାର୍ଯ୍ୟଙ୍କୁ ପରୀକ୍ଷିତ ମହାରାଜ ଆଧ୍ୟାତ୍ମିକ ଗୁରୁ ରୂପରେ ନେଇଥିଲେ ଏବଂ ଗଙ୍ଗା ତଟରେ ଅଶ୍ୱମେଧ ଯଜ୍ଞ ବି କରେଇଥିଲେ। ଅଶ୍ୱମେଧ ଯଜ୍ଞରେ ଦେବତାମାନେ ଏବଂ ନିମନ୍ତ୍ରିତ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବହୁତ ବ୍ରାହ୍ମଣ ମଧ୍ୟ ସେଠାରେ ଉପସ୍ଥିତ ରହି ଯଜ୍ଞର କାର୍ଯ୍ୟ ସମାପନ କରିଥିଲେ। ସାଧାରଣତଃ ଅଶ୍ୱମେଧ ଯଜ୍ଞ ମହାରାଜ ନିଜର ପରାକାଷ୍ଠାକୁ ଅନ୍ୟମାନଙ୍କ ଆଗରେ ରଖିବା ପାଇଁ କରିଥାନ୍ତି, ଯେଉଁଥିରେ କି ଅନ୍ୟ ଯେଉଁ ପ୍ରଜାମାନେ, ନିଜ ରାଜ୍ୟର ପ୍ରଜାମାନେ କେବେ ହେଲେ ବିଭ୍ରାନ୍ତି ହେବେନି ବା ସେମାନେ କୌଣସି ପ୍ରକାରେ ନିଜକୁ ଭାବିବେ ନାହିଁ ଯେ ଆମ ପାଖରେ ରାଜା ଅଛନ୍ତି ନା ନାହିଁ। ଯେମିତିକି ଆଜିକାଲିର ଭାଷାରେ କହିବାକୁ ଗଲେ ଫ୍ଲାଗ ମାର୍ଚ୍ଚ କରାଯାଏ। ସୈନ୍ୟ ଫ୍ଲାଗ କୌଣସି ପାଖରେ ଯଦି କିଛି ପ୍ରୋବ୍ଲେମ୍ ହୁଏ ତ କ'ଣ କରନ୍ତି, ସୈନ୍ୟମାନେ ବା ପୋଲିସମାନେ ଫ୍ଲାଗ ମାର୍ଚ୍ଚ କରନ୍ତି, ଅର୍ଥାତ୍ ସେମାନଙ୍କର ଉପସ୍ଥିତି ଅନ୍ୟମାନଙ୍କୁ ଜାହିର କରନ୍ତି ବା ପ୍ରଜାମାନଙ୍କୁ ଜାହିର କରନ୍ତି ଯେ ଆମେ ଅଛୁ, ତୁମମାନଙ୍କ ସେବାରେ ଆମେ ଅଛୁ, ତୁମମାନଙ୍କ ପାଖରେ ଆମେ ଅଛୁ। ଏ ପ୍ରକାର ଭାବରେ ପ୍ରଜାମାନେ କ'ଣ କରିଥାନ୍ତି ନା ଧୈର୍ଯ୍ୟ ଧରିଥାନ୍ତି। ତ ସେଇ ପ୍ରକାର ଭାବରେ ଅଶ୍ୱମେଧ ଯଜ୍ଞ ମଧ୍ୟ ନିଜର ପରାକାଷ୍ଠ ଦେଖିବାକୁ ହୁଏ, ଅନ୍ୟକୁ ହଇରାଣ କରିବା ବା ଅନ୍ୟକୁ ନଷ୍ଟ କରିବା ବା ଏ ପ୍ରକାର ଭାବରେ କେବେ ହେଲେ କୌଣସି ଯଜ୍ଞ କାର୍ଯ୍ୟ ହୋଇନଥାଏ। ତ ସେଇ ପ୍ରକାର ଭାବରେ ମହାରାଜ ପରୀକ୍ଷିତ ମଧ୍ୟ ସିଏ ଗୁରୁଙ୍କର ମାର୍ଗଦର୍ଶନରେ, କୃପାଚାର୍ଯ୍ୟଙ୍କର ମାର୍ଗଦର୍ଶନରେ ସେଇ କାର୍ଯ୍ୟ କରିଥିଲେ। ପ୍ରକୃତରେ ମଣିଷକୁ ସିଦ୍ଧତା ବନାଇବା ପାଇଁ, ଆଧ୍ୟାତ୍ମିକତାରେ ଆଗକୁ ନେବା ପାଇଁ ଗୁରୁଙ୍କର ଭୂମିକା ଅତି ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ମହାରାଜ ଯୁଧିଷ୍ଠିରଙ୍କ କଥା କୁହନ୍ତୁ କି ଏପଟେ ମହାରାଜ ପରୀକ୍ଷିତଙ୍କ କଥା କୁହନ୍ତୁ, ଉଭୟଙ୍କର ଗୁରୁ ମାନେ ଅତୀବ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲେ ସେମାନଙ୍କୁ ଆଧ୍ୟାତ୍ମିକତାରେ ସଠିକ ମାର୍ଗରେ ଏବଂ ଭଗବାନଙ୍କର ଭକ୍ତିରେ ନିପୁଣ କରିବା ପାଇଁ। ଏବଂ ସେହି ପ୍ରକାର ଭାବରେ ଯୁଧିଷ୍ଠିର ମହାରାଜଙ୍କର ଜୀବନ ଚରିତ୍ର ଆମେ ପଢ଼ିଲେ, ସେ କେଉଁ ପ୍ରକାର ଭାବରେ ନିଜର ଜୀବନ ଚରିତ୍ରକୁ ସମାପନ କରିଥିଲେ ଏବଂ ପରୀକ୍ଷିତ ମହାରାଜ ମଧ୍ୟ ସେହି ରାସ୍ତାକୁ ଅବଲମ୍ବନ କରି ଗୁରୁଙ୍କର ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ନିଜର ପ୍ରଜାମାନଙ୍କୁ ଭକ୍ତିରେ ଏବଂ ଭକ୍ତବତ୍ସଳ ଭାବରେ ସିଏ କର୍ମ କରୁଥିଲେ। ସମସ୍ତଙ୍କୁ ଧନ ଅର୍ପଣ କରିବା ଏବଂ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ସେମାନଙ୍କର ମାନେ ଧନ ଏବଂ କଥା ବୁଝିବା ମଧ୍ୟ ପରୀକ୍ଷିତ ମହାରାଜଙ୍କର ଥିଲା, ଯାହାଫଳରେ କି ନା ପ୍ରଜାମାନଙ୍କ ଭିତରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିନଥିଲା। ପ୍ରଜାମାନେ ନିଜ ଭିତରେ କମ୍ ସେ କମ୍ ସୁଖରେ ସେମାନେ କାଳାତିପାତ କରୁଥିଲେ। ଏହି ପ୍ରକାର ଭାବରେ ପ୍ରାମାଣିକ ଗୁରୁଙ୍କର ଯେଉଁ ବର୍ଣ୍ଣନା ଏଠି ହେଇଛି ଯେ ପରୀକ୍ଷିତ ମହାରାଜ ପ୍ରାମାଣିକ ଗୁରୁଙ୍କର ନିର୍ଦ୍ଦେଶରେ କର୍ମ କରୁଥିଲେ। ଏଠି ଗୁରୁଙ୍କର ନିର୍ଦ୍ଦେଶ ବ୍ୟାଖ୍ୟା କରିବାର ଉଦ୍ଦେଶ୍ୟ ହେଲା, ସେ ଗୁରୁଙ୍କ ଦ୍ୱାରା ପ୍ରତ୍ୟେକ ଗୁରୁଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେଉଁ ଧର୍ମ ଅବଲମ୍ବନ କରିଥିଲେ, ସେ ତାଙ୍କୁ ମାନେ ଅତି ସୁନ୍ଦର ଭାବରେ ଏବଂ ପ୍ରତିଷ୍ଠିତ ରାଜା ହେବାରେ ସହଯୋଗ ହେଇଥିଲା। ଏପରି ଭାବରେ ଆମର ପରୀକ୍ଷିତ ରାଜାଙ୍କର ଶାସନ କାଳ ଚାଲିଥିଲା। ଦେଖିବା ଏ ଶାସନ କାଳ ଭିତରେ ତାଙ୍କର କ'ଣ ପରିବର୍ତ୍ତନ ଆସୁଛି ଆସନ୍ତାକାଲିକି। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ଭାଗବତମ କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ପବିତ୍ର କାର୍ତ୍ତିକ ମାସ କି ଜୟ। ସମସ୍ତେ ମହାମନ୍ତ୍ର ଗୋଟିଏ ଥର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଣାମ।
ହରେ କୃଷ୍ଣ ହରେ କୃଷ୍ଣ।